ମହାକାଶ ବିଜ୍ଞାନ କ୍ଷେତ୍ରରେ ଇତିହାସ ରଚିଲା ଇସ୍ରୋ। ସ୍ପେଡେକ୍ସ ମିଶନ ଲଞ୍ଚ। ବର୍ଷର ଶେଷ ଦିନରେ ଭାରତ ନାଁରେ ଯୋଡ଼ି ହେଉଛି ଆଉ ଏକ ବଡ଼ କୀର୍ତ୍ତିମାନ। ବର୍ଷ ଶେଷରେ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। ଆଜି ଓ ଆସନ୍ତାକାଲି ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ତିନିଥାକିଆ ବ୍ୟାରିକେଡ୍ ଦେଇ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ସ୍ଥାନରେ ବ୍ଲକିଂ ଟିମ୍ ଜରିଆରେ ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଛାଡ଼ିବାକୁ ବ୍ୟବସ୍ଥା। ନୂଆବର୍ଷରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ ସମୟ ନିର୍ଘଣ୍ଟ। ସକାଳ 6ଟାରୁ ଦର୍ଶନ ଆରମ୍ଭ। ଅନ୍ନଭୋଗ ସମର୍ପଣ ପାଇଁ 11:45ରୁ 12:30 ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ପରେ ମାଙ୍କୁ ଦର୍ଶନ କରିପାରିବେ ଭକ୍ତ। ନୂଆବର୍ଷ ପାଳିବେନି ମୁଖ୍ୟମନ୍ତ୍ରୀ। ଆସନ୍ତା ଇଂରାଜୀ ନୂତନ ବର୍ଷରେ ଆନୁଷ୍ଠାନିକ ଭାବରେ କୌଣସି ଉତ୍ସବ, ଅଭିନନ୍ଦନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ନାହିଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଭୁବନେଶ୍ୱରରେ ଚାଲିବ ଡବଲ ଡେକର ବସ୍। ଏଥିପାଇଁ ମୁମ୍ବାଇରୁ ଆସୁଛି 5ଟି ଡବଲ ଡେକର ବସ୍। ଦାରିଙ୍ଗବାଡ଼ିରେ ଘନ କୁହୁଡ଼ି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଆଜି ଦାରିଙ୍ଗବାଡ଼ି ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ରେକର୍ଡ। ଧୀବରଙ୍କ ମାଛ ଜାଲରେ ପଡ଼ିଲା 4 ଫୁଟର ଶନିଦେବ ଓ ମହାବୀରଙ୍କ ଦୁଇଟି ମୂର୍ତ୍ତି। ନୟାଗଡ଼ ପଦ୍ମାବତୀ ନିକଟସ୍ଥ ମହାନଦୀରୁ ଉଦ୍ଧାର ହୋଇଛି ଏହି ମୂର୍ତ୍ତି। ବିଜେଡିର ଓଡ଼ିଆ ଅସ୍ମିତା ବିରୋଧୀ ସ୍ଲୋଗାନ। ବ୍ରହ୍ମଗିରି ପଞ୍ଚାୟତ ସମିତି ବୈଠକରେ ଓଡ଼ିଆ ଅସ୍ମିତାକୁ ବିଜୁ ଜନତା ଦଳର ନେତାଙ୍କ ଅପମାନ। ସରିବାକୁ ଯାଉଛି ବର୍ଷ। ଆଜି ହେଉଛି ବର୍ଷର ଅନ୍ତିମ ଦିନ। ଏଥିପାଇଁ ବେଳାଭୂମି ସହ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବେଳାଭୂମିରେ ଉଦିତ ସୂର୍ଯ୍ୟଙ୍କୁ ଦେଖିବାକୁ ବହୁ ପର୍ଯ୍ୟଟକ ଏକାଠି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।